ଆପଣଙ୍କୁ ଅନେକ ଥର ଗଣମାଧ୍ୟମରେ ପଚରା ହେଇଛି, ଆପଣଙ୍କର ବାହାଘର କେମିତି ହେଲା, ଆପଣ ଖୋଲିକିରି କହିନାହାନ୍ତି। ହଠାତ୍ ଆପଣଙ୍କର ବାହାଘର ହେଲା, ପୁଣି ଘଡ଼େଇ ପରିବାରରେ, ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଘରେ ଆପଣ ବାହା ହେଲେ। ଆପଣଙ୍କର ସ୍ୱାମୀ ବି ଏବେ ଜଣେ ମନ୍ତ୍ରୀ। ନେତାଙ୍କୁ ବାହା ହେବେ ବୋଲି ଭାବିଥିଲେ ନା ପ୍ରସ୍ତାବ ପଡ଼ି ହେଲା ବାହାଘର?
ଦେଖନ୍ତୁ, life is predestined, right? ଡେଷ୍ଟିନିରେ ଯାହା ଅଛି ସେୟା ହିଁ ହବ।
ଆପଣଙ୍କ ଡେଷ୍ଟିନି ନେତାଙ୍କ ଘରକୁ କେମିତି ପହଞ୍ଚିଗଲା ମ୍ୟାଡାମ? ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ମୋ ମା ଗୋଟେ କଥା କୁହନ୍ତି କି ଜନ୍ମ, ମୃତ୍ୟୁ ଆଉ ବିବାହ ଏବଂ ସନ୍ତାନ ସବୁ କିଛି ଠିକ ରାଇଟ୍ ଟାଇମ୍ରେ ହୁଏ।
ଠିକ ଅଛି, ଆପଣଙ୍କର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ମୁଁ ପଚାରୁନି। ଫାଷ୍ଟ କେବେ ଦେଖା ହେଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ?
ଯେମିତି ସମସ୍ତେ ଯେମିତି ଦେଖା ହୁଏ।
ନା, ଆଜିକାଲି ଆରେଞ୍ଜ ମ୍ୟାରେଜ ହେଲେ ବି ଗୋଟେ କୁଲିଂ ପିରିୟଡ ଥାଏ 2-3 ମାସର, ସମସ୍ତେ ଫୋନରେ କଥା ହୁଅନ୍ତି, ଡେଟ୍ ରେ ଯାଆନ୍ତି। ଓଡ଼ିଶାରେ ଆମେ ଗୋଟେ ଫଟୋ ବି ଆପଣଙ୍କର ପାଇଲୁନି। ଜଣେ ବଡ ନେତାଙ୍କର ପୁଅ, ଗୋଟେ ହିରୋଇନ କୋଉଠି ଗୋଟେ ରେଷ୍ଟୁରାଣ୍ଟରେ ଦେଖା ହେଇଥାନ୍ତେ। କୌଣସି ଓଡ଼ିଶା ବାହାରକୁ ପଳଉଥିଲେ କି ଡେଟ୍ ପାଇଁ?
ନା, ସେ ଏତେ ମାନେ ସେମିତି କେବେ ଯାଇନି। ଆଉ ଯେହେତୁ ମୁଁ ନିଜେ ଜଣେ ଆର୍ଟିଷ୍ଟ, ମାନେ ସୋସିଆଲି ଏବେ ବୋଧେ ସୋସିଆଲି ମୋତେ ହେବାକୁ ପଡ଼ୁଛି, ଯିବାକୁ ପଡ଼ୁଛି, ବଟ୍ ବାହାଘର ଆଗରେ ମୁଁ ସେମିତି କରୁନଥିଲି, ଯାଉନଥିଲି। ବହୁତ ଜଣ ଭାବୁଥିଲେ ବୋଧେ ଆରୋଗେଣ୍ଟ କି ଇଗୋଇଷ୍ଟିକ୍ କି ବହୁତ କିଛି, ବଟ୍ ମୁଁ ସେମିତି ନୁହେଁ। ମୁଁ ଟିକେ ଯିବା ଏଟାକୁ ମୁଁ ଟିକେ ମାନେ ଯାଏ ନା ସେଇ ଜାଗାଟାରେ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଅଛି, ଅଦରୱାଇଜ ମୁଁ ବହୁତ ଏକ୍ସଟ୍ରୋଭର୍ଟ ଝିଅ ଥିଲି।
କିନ୍ତୁ ପ୍ରୀତିରଞ୍ଜନ ବାବୁ ମିଡିଆକୁ ଟିକେ ଏଣ୍ଟରଟେନ୍ କରନ୍ତିନି?
ନା।
କ୍ୟାମେରା ଗଲେ ପଳେଇ ଯାଆନ୍ତି ସାଇଡକୁ ଧୀରେ ଧୀରେ। କିନ୍ତୁ କନକରେ କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ବସିଥିଲେ ଆମ editor ଙ୍କ ସହିତ।
ମୁଁ ବହୁତ fortunate. I am so happy, I am so glad କି ସେ ଫାଇନାଲି ଏଠି ଆସିଲେ ଆଉ ମୁଁ ପୁରା ଇଣ୍ଟରଭ୍ୟୁ ଦେଖିଲି। ମୋତେ ତ ମତେ ହଁ, ଏକ୍ଜାକ୍ଟଲି, ମୁଁ ନିଜେ
ସେ ବହୁତ ଏକ୍ସଟ୍ରୋଭର୍ଟ ଲାଗିଲେ କିନ୍ତୁ ସେ ଆପଣ କ'ଣ କହିକି ପଠେଇଥିଲେ କି? ଆପଣ ବାରମ୍ବାର ଇଣ୍ଟରଭ୍ୟୁରେ କହିଛନ୍ତି ବିଭିନ୍ନ ଚ୍ୟାନେଲରେ ଯେ ତାଙ୍କୁ ବସାନ୍ତୁ ଏ ଜାଗାରେ, ମତେ ବସଉଛନ୍ତି, ତାଙ୍କୁ କାହିଁ ବସଉନାହାନ୍ତି?
ହଁ, ମୁଁ କୁହେ, ବସାନ୍ତୁ। ମୁଁ କୁହେ କି ତାଙ୍କୁ କାହିଁକି, ଆଉ ସେ ଆକ୍ଚୁଆଲି କୋଉଠି ମୁଁ କୁହେ କି ଦେଖ, ମୁଁ ଆଜି ଚ୍ୟାନେଲ ଖୋଲିଲି, ମୁଁ ଚିଫ ମିନିଷ୍ଟରକୁ ଦେଖିଲି, ବାକି ସବୁ ମନ୍ତ୍ରୀମାନଙ୍କୁ କି ପଲିଟିସିଆନ୍ସକୁ ଦେଖିଲି, ବଟ୍ ତମେ କେବେ ବି କାହିଁକି কোনো ଇଣ୍ଟରଭ୍ୟୁରେ କୋଉଠି କିଛି, ସେ ଟିକେ ଲୋ କି ମେଣ୍ଟେନ୍ କରନ୍ତି, ଆଉ କ'ଣ କହିବି।
ଘରେ ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ ମ୍ୟାଡାମ?
ସେ ଇଣ୍ଟ୍ରୋଭର୍ଟ।
ଇଣ୍ଟ୍ରୋଭର୍ଟ।
ସେ ଇଣ୍ଟ୍ରୋଭର୍ଟ, କିନ୍ତୁ କନକରେ କ'ଣ ହେଲା, ପୁରା ଗୋଟେ ଅପୋଜିଟ୍ ମୁଁ ଦେଖିଲି।
ଅପୋଜିଟ୍ ଦେଖିଲେ କନକ ନ୍ୟୁଜରେ ଆପଣ।